ବିଜେପି ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଲେ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସୋନିଆ ଗାନ୍ଧୀଙ୍କ ସହ 15 ଦଳର ନେତାଙ୍କୁ ଲେଖିଲେ ଚିଠି। କେନ୍ଦ୍ର ଅବହେଳାର 7ଟି ଉଦାହରଣ ରଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ପାଇଁ ଦେଲେ ଆହ୍ୱାନ। ଲୋଗୋ ପାଇଁ ଲଢ଼େଇ। ପ୍ରଧାନମନ୍ତ୍ରୀ ଆବାସରେ ବିଜୁ ପକ୍କାଘର ଲୋଗୋ ନେଇ ଆପତ୍ତି ଉଠାଇଲା କେନ୍ଦ୍ର। କହିଲା ଅନୁମୋଦିତ ନୁହେଁ, ଲାଗିପାରିବନି ଲୋଗୋ। ଗୃହରେ ଘେରିଲା ବିଜେପି। ସେପଟେ ବିଜେଡି ରାଜ୍ୟ ଖର୍ଚ୍ଚ କରୁଛି 50% ଅର୍ଥ, କାହିଁକି ଲାଗିପାରିବନି ଲୋଗୋ? ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ କରୋନା ଟିକା। ହାଇରିସ୍କ ଗ୍ରୁପରୁ ମିଳିବ ପ୍ରାଥମିକତା। ବୁଲା ବିକାଳି, ଡ୍ରାଇଭର, ଶିକ୍ଷକଙ୍କୁ ଦିଆଯିବ ଗୁରୁତ୍ୱ। ଦୈନିକ ଟିକାକରଣକୁ 2 ଲକ୍ଷ ବଢ଼ାଇବା ପାଇଁ ଲକ୍ଷ୍ୟ। ଏପଟେ ଏପ୍ରିଲ ମାସ ଗାଇଡ୍ ପାଇଁ ଆସିଲା ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ଛତିଶଗଡ଼ କ୍ରିକେଟ ମ୍ୟାଚ୍ରୁ ଓଡ଼ିଶା ଆସିଲା କି କରୋନା? ନୂଆପଡ଼ା ସମେତ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ ବଢ଼ୁଛି ସଂକ୍ରମଣ। ପଡ଼ୋଶୀ ଫେରନ୍ତାଙ୍କ ଉପରେ ପ୍ରଶାସନର ନଜର। ସୀମାନ୍ତ ଅଞ୍ଚଳରେ ଯାଞ୍ଚ କଡ଼ାକଡ଼ି। ମୋ ବସ୍ରୁ ଯାତ୍ରୀଙ୍କୁ ଠେଲିଦେବା ଅଭିଯୋଗରେ ନୂଆ ମୋଡ଼। ସାମ୍ନାକୁ ଆସିଲା ସିସିଟିଭିର ଚିତ୍ର। ବସ୍ ଗେଟ୍ରେ ଆଉଜିଥିବା ବେଳେ ହଠାତ୍ ଖୋଲିଯାଇଥିଲା ଡୋର୍, ତଳକୁ ଖସି ପଡ଼ିଥିଲେ ନିର୍ମଳେନ୍ଦୁ। ରାଜ୍ୟରେ ଉପରମୁହାଁ ହେଲା ପାରଦ। 18 ସହରରେ 40 ଡିଗ୍ରୀ ଉପରେ ପାରଦ। ଭୁବନେଶ୍ୱରରେ ସର୍ବାଧିକ 44.2 ଡିଗ୍ରୀ ସେଲସିୟସ୍। 21 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଲେ ଏସ୍ଆର୍ସି। ସବୁଠୁ ଅଧିକ ନମ୍ବର ରଖିଲେ ହେଲେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହେବେ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଅଭିଯୋଗ ଉଠାଇଲେ ପରିସଂଖ୍ୟାନ ବିଭାଗର ଛାତ୍ରୀ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି, ପୂର୍ବରୁ ଗ୍ରେସ୍ ମାର୍କ ଦିଆଯାଇଥିବାରୁ ଦିଆଯିବନି ଗୋଲ୍ଡ ମେଡାଲ। ଗାଁରେ ଗରିବ ଲୋକଙ୍କୁ କିଏ ଦେଉଛି ଘର, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଏହାକୁ ନେଇ ବେଶ କିଛି ଦିନ ହେଲା ବିଜେଡି ଆଉ ବିଜେପି ଭିତରେ ଚାଲିଥିବା ବିବାଦ ଆଜି ନାଟକୀୟ ମୋଡ଼ ଦେଇଛି। କେନ୍ଦ୍ର ସରକାରଙ୍କ ସଚିବ ଚିଠି ଲେଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘରର ଲୋଗୋ ଲଗାଯାଇପାରିବ ନାହିଁ। ଏପଟେ ବିଜେଡି କହିଛି ପକ୍କା ଘର ଦେବା ପାଇଁ ରାଜ୍ୟ ସରକାର 50% ଅର୍ଥ ଦେଉଛନ୍ତି, ତାହେଲେ କାହିଁକି ରାଜ୍ୟ ବିଷୟରେ ସୂଚନା ରହିବ ନାହିଁ? ସେପଟେ ବିଜେପି କହିଛି ବିଜେଡି ସରକାର କେନ୍ଦ୍ର ଯୋଜନାକୁ ହାଇଜ୍ୟାକ୍ କରିବା ପାଇଁ ଯୋଜନା କରୁଛନ୍ତି।
ବିଜୁ ପକ୍କା ଘର ନା ପ୍ରଧାନମନ୍ତ୍ରୀ ଆବାସ? ପକ୍କା ଘରକୁ ନେଇ ବିଜେଡି ବିଜେପି ମଧ୍ୟରେ ବହୁ ଦିନରୁ ଲାଗିଥିବା କଳି ଏବେ ଏକ ଚରମ ସୀମାରେ ପହଞ୍ଚିଛି, ଯେତେବେଳେ କେନ୍ଦ୍ର ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ପାଖକୁ ବିଧିବଦ୍ଧ ଭାବେ ଚିଠି ଆସିଛି। ଏଥିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋକୁ ରାଜ୍ୟ ସରକାର ବ୍ୟବହାର କରିପାରିବେ ନାହିଁ, କାରଣ ବିଜୁ ପକ୍କା ଘର ଲୋଗୋ ଅନୁମୋଦିତ ନୁହେଁ। ତେଣୁ ଏହାକୁ ବ୍ୟବହାର ନ କରିବାକୁ ଚିଠିରେ କୁହାଯାଇଛି। ଲୋଗୋ ପାଇଁ ଲଢ଼େଇ, ବିଜେଡି ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ବହୁଦିନରୁ ଆପତ୍ତି ଉଠାଇ ଆସୁଥିଲା ବିଜେପି। ଆଉ କେନ୍ଦ୍ରରୁ ଚିଠି ଆସିବା ପରେ ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ହଙ୍ଗାମା କରିଛନ୍ତି ବିଜେପି ଦଳର ସଦସ୍ୟ। ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇ ଚଞ୍ଚକତା କରାଯାଇଛି। ଏପଟେ ବିଜେଡି କହିଛି, ଯୋଜନାରେ ରାଜ୍ୟ ସରକାର ଅଧା ଟଙ୍କା ଦେଉଛନ୍ତି, ସେ କଥାକୁ ଲୋକଙ୍କ ସାମ୍ନାରେ ରଖାଯାଉ। କଂଗ୍ରେସ କହିଛି, ଇନ୍ଦିରା ଆବାସ ଯୋଜନାକୁ ପରିବର୍ତ୍ତନ କରି ବିଜେପି ମୋଦିଙ୍କ ଫଟୋ ଏବଂ ବିଜେଡି ବିଜୁବାବୁଙ୍କ ଫଟୋ ମାରୁଛି।
କୌଣସି ପରିସ୍ଥିତିରେ ଲୋଗୋ ଓଡ଼ିଶା ସରକାର ଲଗେଇ ପାରିବ ନାହିଁ ଯେ ବିଜୁ ପକ୍କା ଘର ଯୋଜନାର ଲୋଗୋ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଲୋଗୋ ଯେଉଁ ୱେବସାଇଟ୍ରେ ଅଛି ତାକୁ ଡାଉନଲୋଡ୍ କରି ଲଗାଅ ବୋଲି ସିଧା ସିଧା ଡିରେକ୍ସନ ଦେଇଛନ୍ତି।
ସେ ଲୋଗୋକୁ ଧରି ବସିଥାନ୍ତୁ। ଆମେ ଲୋକଙ୍କ କେମିତି ଗ୍ରାମୀଣ ଲୋକମାନେ ଯେଉଁମାନେ ଚାଳଘର ଅଛି କି ଯେଉଁମାନେ ବଞ୍ଚିତ ହୋଇଛନ୍ତି କିମ୍ବା ଯେଉଁମାନଙ୍କର ଯୋଗ୍ୟ ସେମାନେ ପାଆନ୍ତୁ, ସେଇଟା ହେଉଛି ଆମ ଲକ୍ଷ୍ୟ।
ରାଜନୀତିର ଏହି ବୟାନବାଜି ଭିତରେ ଗୋଟିଏ ପାଦ ଆଗକୁ ଯାଇ ସାମ୍ବାଦିକ ସମ୍ମିଳନୀ କରି ବିଜେଡି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି। ବିଜେପିକୁ ଟାର୍ଗେଟ କରି ଦଳ କହିଛି, ଯୋଜନାରେ ରାଜ୍ୟ ଖର୍ଚ୍ଚ କରୁଛି 50%, ତେଣୁ କାହିଁକି ଲାଗିପାରିବ ନାହିଁ ଲୋଗୋ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କ ଅଂଶଧନ ରହିଛି। ବିଜୁ ପକ୍କା ଘର ଯୋଜନାରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଥିଲା ତାହା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଗିଛି। ସେହିପରି ଗୃହ ନିର୍ମାଣରେ କେନ୍ଦ୍ର ସରକାର ଦେଇଥିବା ପୁରସ୍କାର ପ୍ରଶଂସାକୁ ଉଦାହରଣ ଭାବେ ରଖିଛି ବିଜୁ ଜନତା ଦଳ।
କେନ୍ଦ୍ର ସରକାର ଯେଉଁ ଚିଠି ଲେଖିଛନ୍ତି ବିଜୁ ପକ୍କାଘର ଯୋଜନାକୁ ଲୋଗୋକୁ ନ ଲେଖିବା ପାଇଁ, ଯେଉଁଠିକି ଓଡ଼ିଶାବାସୀ 50% ଅର୍ଥ ଦେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
କେନ୍ଦ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସିଂହଭାଗ ପଇସା ଦେଉଥିଲା ବେଳେ ରାଜ୍ୟ ସରକାର ବିଭିନ୍ନ ସମୟରେ ତାକୁ ଯୋଜନାକୁ ନିଜ ନାଁରେ କରିବାକୁ ଅପଚେଷ୍ଟା କରିଛନ୍ତି, ବାଟବଣା କରିବାକୁ ଚେଷ୍ଟା କରିଛନ୍ତି ଏବଂ ଲୋକଙ୍କୁ ମିଥ୍ୟା ମଧ୍ୟ କହିଛନ୍ତି ଯେ ଏଇଟା ହେଉଛି ରାଜ୍ୟ ସରକାରଙ୍କର ଯୋଜନା ବୋଲି।
ଗରିବ ଲୋକମାନେ ସରକାରୀ ଯୋଜନାରେ କେମିତି ପକ୍କା ଘର ପାଉଛନ୍ତି, ପ୍ରକୃତ ହିତାଧିକାରୀ ପାଉଛନ୍ତି ନା ନାହିଁ, ତାକୁ ନେଇ ରାଜନୈତିକ ଦଳଗୁଡ଼ିକ ହୁଏତ ଯେତିକି ଚିନ୍ତିତ ନୁହେଁ, ତାଠୁ ଅଧିକ ଚିନ୍ତିତ ଯୋଜନାରେ କେଉଁ ଲୋଗୋ ଲାଗିବ ଏବଂ କାହାର ଫଟୋ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ବିନୟ ଦୀନବନ୍ଧୁଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ କରାଯିବ। ଆସନ୍ତାକାଲିଠାରୁ 2 ଦିନ ଛୁଟି ଥିଲେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟିକା ଦିଆଯିବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ିଥିବାରୁ ଏସବୁ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। ମାଛ ମାଂସ ବିକ୍ରେତା, ସେଲୁନ୍, ବୁଲା ବିକାଳି, ଅଟୋ ଆଉ ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। 2 ସପ୍ତାହ ଭିତରେ ଏ ବର୍ଗର ବ୍ୟକ୍ତିଙ୍କର ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତାକାଲିଠାରୁ 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କର ଟିକାକରଣ କରାଯିବ। ଆସନ୍ତାକାଲିଠାରୁ 2 ଦିନ ଛୁଟି ଥିଲେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ୁଥିବାରୁ ଟିକା ଦିଆଯିବ। ଅଧିକ ସଂକ୍ରମଣ ହେଉଥିବା ଜିଲ୍ଲାରେ ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। ବଲାଙ୍ଗୀର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, ଅନୁଗୁଳ, କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ମୟୂରଭଞ୍ଜରେ ସଂକ୍ରମଣ ବଢ଼ିଥିବାରୁ ଏସବୁ ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯିବ। ମାଛ ମାଂସ ବିକ୍ରେତା, ସେଲୁନ୍, ବୁଲା ବିକାଳି, ଅଟୋ ଆଉ ବସ୍ ଡ୍ରାଇଭର, ବିଦ୍ୟାଳୟ ଓ କଲେଜ ଶିକ୍ଷକ, ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ଭଳି ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯିବ। 2 ସପ୍ତାହ ଭିତରେ ଏ ବର୍ଗର ବ୍ୟକ୍ତିଙ୍କର ଟିକାକରଣ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବିଜେପି ବିରୋଧରେ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୋନିଆ ଗାନ୍ଧୀଙ୍କ ସହ 15ଟି ଦଳର ନେତାଙ୍କୁ ଚିଠି ଲେଖିଛନ୍ତି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ଓ ତୃଣମୂଳ କଂଗ୍ରେସ ଭିତରେ କଡ଼ା ଟକ୍କର ଚାଲିଛି। ମମତା ନିଜ ଗଡ଼ ରକ୍ଷା କରିବା ପାଇଁ ସବୁ ଦମ୍ ଲଗାଇ ଦେଇଥିବା ବେଳେ ବିଜେପି ମମତାଙ୍କ ଗଡ଼ ଭାଙ୍ଗିବା ପାଇଁ ଦିନରାତି ଏକ କରିଦେଇଛି। ଆଉ ଏଭଳି ସମୟରେ ମମତା ବାନାର୍ଜୀ କଂଗ୍ରେସ ସମେତ ଦେଶର ଅନ୍ୟ ବିରୋଧୀ ଦଳର ମୁଖ୍ୟଙ୍କୁ ବିଜେପି ବିରୋଧରେ ଏକଜୁଟ ହେବା ପାଇଁ ଚିଠି ଲେଖିବା ବେଶ ଗୁରୁତ୍ୱପୂର୍ଣ୍ଣ।
একর প্রতি দাঁড়া দাঁড়া আরো আছে।
ପଶ୍ଚିମବଙ୍ଗ ନିର୍ବାଚନ ସେହି ରାଜ୍ୟ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ଅଧିକ ହେଉଛି ସାରା ଦେଶରେ ଏହାର ରାଜନୈତିକ ପ୍ରଭାବ। ଏହି ନିର୍ବାଚନକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ମମତା ନିଜ ଗଡ଼ ରକ୍ଷା ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ମମତା ବାନାର୍ଜୀ ସବୁ ବିରୋଧୀ ଦଳର ନେତାମାନଙ୍କୁ ଚିଠି ଲେଖିଛନ୍ତି। ସୋନିଆ ଗାନ୍ଧୀଙ୍କଠାରୁ ଆରମ୍ଭ କରି ଉଦ୍ଧବ ଠାକରେଙ୍କ ପର୍ଯ୍ୟନ୍ତ ମମତା ସମସ୍ତଙ୍କୁ ଏକାଠି ହେବା ପାଇଁ ଆହ୍ୱାନ ଦେଇଛନ୍ତି।
ଏହି କ୍ରମରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଏଥିରେ ଲେଖାଯାଇଛି, ଗଣତନ୍ତ୍ର ଓ ସମ୍ବିଧାନ ଉପରେ ବିଜେପିର ଆକ୍ରମଣକୁ ପ୍ରତିହତ କରିବା ପାଇଁ ସବୁ ବିରୋଧୀଙ୍କୁ ଏକାଠି ହେବାର ଆବଶ୍ୟକତା ରହିଛି।
ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିକୁ ମମତା ସବୁ ବିରୋଧୀ ଦଳର ନେତାମାନଙ୍କ ପାଖକୁ ଲେଖିଛନ୍ତି ଏବଂ କହିଛନ୍ତି ଏ ଯୁଦ୍ଧରେ ସେ ସମସ୍ତଙ୍କ ସହିତ ମିଳିମିଶି କାମ କରିବେ ଆଉ ଏକତା ବଳରେ ହିଁ ବିଜେପି ପରି ଶକ୍ତିକୁ ପ୍ରତିହତ କରାଯାଇପାରିବ।
ସୋନିଆ ଗାନ୍ଧୀ, ଶରଦ ପାୱାର, ନବୀନ ପଟ୍ଟନାୟକ, ଏମକେ ଷ୍ଟାଲିନ, ତେଜସ୍ୱୀ ଯାଦବ, ଉଦ୍ଧବ ଠାକରେ ଏବଂ ଅରବିନ୍ଦ କେଜରିୱାଲଙ୍କୁ ଏହି ଚିଠି ଲେଖିଛନ୍ତି ମମତା ବାନାର୍ଜୀ। ମୁଖ୍ୟତଃ 7ଟି ପ୍ରସଙ୍ଗ ଉପରେ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜ୍ୟପାଳମାନଙ୍କୁ ବିଜେପି ହାତ ବାରିସି କରି କ୍ଷମତାର ଅପବ୍ୟବହାର କରୁଛି। ଦିଲ୍ଲୀ ବିଲ୍ ପାସ୍ କରି କେନ୍ଦ୍ର ସରକାର ନିର୍ବାଚିତ ସରକାରର କ୍ଷମତା ନେଇଯାଇଛନ୍ତି। ସିବିଆଇ ଏବଂ ଇଡିକୁ ବ୍ୟବହାର କରି କେନ୍ଦ୍ର ସରକାର ବିରୋଧୀ ଦଳର ନେତାଙ୍କୁ ଟାର୍ଗେଟ କରୁଛନ୍ତି।
ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ମମତାଙ୍କର ଏ ଚିଠିକୁ ବିରୋଧୀ ଦଳଗୁଡ଼ିକ କେମିତି ଗ୍ରହଣ କରୁଛନ୍ତି ଆଉ ବିରୋଧୀ ଦଳର ନେତାମାନେ ଏ ଚିଠିକୁ ନେଇ କ'ଣ ଚିନ୍ତା କରୁଛନ୍ତି।
Bureau report, Kanak news.
ମୋ ବସ୍ରେ ଯାତ୍ରା ସମୟରେ ଏକ ଦୁର୍ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଛି। ଆଉ ବିବାଦଟି ହେଉଛି, ବସ୍ ଚକା ତଳେ ଆସି ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣଙ୍କୁ କିଏ ଠେଲି ଦେଇଥିଲା କି? ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ତାଙ୍କୁ ବସ୍ର କଣ୍ଡକ୍ଟର ଚଳନ୍ତା ବସ୍ରୁ ତଳକୁ ଠେଲି ଦେଇଥିବାରୁ ସେ ବସ୍ ଚକା ତଳକୁ ଆସିଗଲେ। କିନ୍ତୁ ଘଟଣା ଘଟିବା ସମୟର ବସ୍ ଭିତରେ ଲାଗିଥିବା ସିସିଟିଭିର ଚିତ୍ର ବୟାନ କରୁଛି ଏ ଅଭିଯୋଗ ସତ ନୁହେଁ। ଦେଖନ୍ତୁ ଏ ରିପୋର୍ଟ।
ମୋ ବସ୍ରେ ଘଟିଥିବା ଏହି ଦୁର୍ଘଟଣା ଯେତିକି ସାଂଘାତିକ, ତାଠାରୁ ଅଧିକ ବିବାଦୀୟ ହୋଇପଡ଼ିଛି। ନିର୍ମଳେନ୍ଦୁ ପରିଡ଼ା ନାମକ ଏହି ବ୍ୟକ୍ତି ଜଣକ ବସ୍ ଚକା ତଳେ ଆସିଯିବାରୁ ତାଙ୍କ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ନିର୍ମଳେନ୍ଦୁଙ୍କ ପୁଅ ବସ୍ କର୍ମଚାରୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ବସ୍ରେ ଯାତ୍ରା କରୁଥିବା ସମୟରେ ହଂସପାଳ ନିକଟରେ ବସ୍ର କଣ୍ଡକ୍ଟର ତାଙ୍କୁ ବସ୍ରୁ ଠେଲି ଦେବାରୁ ଏହି ଦୁର୍ଘଟଣା ଘଟିଲା।
ପଇସା ଦେଲା ପରେ ଏମିତି ଯୁକ୍ତି ତର୍କ ପରେ ମୁଁ କହିଲି ପଇସା ନଦେଲେ ଆଉ ମୁଁ ଓହ୍ଲେଇବିନି। ଓହ୍ଲେଇବା ଫଳରେ ବସ୍ ଚଳନ୍ତା ଅବସ୍ଥାରେ ମୋତେ ସେ କଣ୍ଡକ୍ଟର କ'ଣ କଲା, ବସ୍ରୁ ପେଲିଦେଲା। ପେଲି ଦେଇକି ଜଷ୍ଟ ତା କ୍ଲୋଜ୍ଟା ଡୋର୍ କ୍ଲୋଜ୍ କରିଦେଲା। କ୍ଲୋଜ୍ କରିଦେଲା ପରେ ବଡ଼ିଟା ମୋର ବାହାରି ଆସିଛି, ମୁଁ ପଳିଗଲି ତଳେ, ମୋ ପାଦଟା ରହିଗଲା ସେ ଡୋର୍ ସଟରରେ ରହିଗଲା।
ସାମ୍ନାକୁ ଆସିଲା ସିସିଟିଭି ଭିଡିଓ। କ'ଣ କହୁଛି ସିସିଟିଭି ଭିଡିଓ? ଇଏ ହେଉଛି ଘଟଣା ଘଟିବା ସମୟର ସିସିଟିଭି ଚିତ୍ର। ବସ୍ରେ ଥିବା କଣ୍ଡକ୍ଟରଙ୍କ ସହ ନିର୍ମଳେନ୍ଦୁଙ୍କ ପ୍ରଥମେ ବଚସା ହୋଇଥିଲା। ନିର୍ମଳେନ୍ଦୁ ବସ୍ କଣ୍ଡକ୍ଟରଙ୍କ ବ୍ୟାଗ୍ ଓ ହାତକୁ ଧରି ଟଣା ଅଟରା କରିଥିଲେ। ଆଉ କିଛି ମହିଳା ପାସେଞ୍ଜର ମଧ୍ୟ ନିର୍ମଳେନ୍ଦୁଙ୍କୁ କିଛି କହୁଥିଲେ। ଏସବୁ ଭିତରେ ନିର୍ମଳେନ୍ଦୁ ବସ୍ର ମୁଖ୍ୟ ଡୋରକୁ ଆଉଜି ଛିଡ଼ା ହୋଇଥିଲେ ଏବଂ ଡୋରକୁ ବାଡ଼ଉଥିଲେ। ଏହି ସମୟରେ ଅଚାନକ ଡୋର ଖୋଲି ଯାଇଥିଲା ଏବଂ ନିର୍ମଳେନ୍ଦୁ ତଳେ ପଡ଼ିଯାଇଥିଲେ। କିନ୍ତୁ ସିସିଟିଭି ଭିଡିଓରୁ କଣ୍ଡକ୍ଟର ତାଙ୍କୁ ଠେଲିବା ଅଭିଯୋଗ ସତ ପ୍ରମାଣିତ ହେଉନାହିଁ। ଡୋରଟି ଅଚାନକ ଖୋଲିଛି ଏବଂ ସେ ତଳେ ପଡ଼ିଯିବାର ଦେଖିବାକୁ ମିଳୁଛି।
ଏଇ 5 ଟଙ୍କାକୁ ନେଇକି ଯେଉଁ ଝଗଡ଼ା ହେଇଛି, ତାକୁ ନେଇକି ସେ ଯେଉଁ ଟଣା ଉଟରା ସେ କଲେ, ଆଉ ସେଇ ଭିତରେ ସେ ହଂସପାଳ ତାଙ୍କର ଷ୍ଟପ୍ଟା ବି ମିସ୍ କରିଗଲେ। ଆପଣ ଦେଖିପାରିବେ ହଂସପାଳରେ ବସ୍ ରହିଛି, ଜଣେ ଝିଅ ଭିତରକୁ ଆସୁଛି, ସେ କିନ୍ତୁ ଓହ୍ଲାଇଲେନି, ସେ ଝଗଡ଼ା କଣ୍ଟିନ୍ୟୁ କଲେ। ତାପରେ ଯେତେବେଳେ ବସ୍ ଚାଲି ପଡ଼ିଲା ଆଉ ଗେଟ୍ଟା ଅଟୋମେଟିକ୍ ଗେଟ୍ ଆପଣ ଜାଣିଛନ୍ତି ସେଟା ବନ୍ଦ ହେଇଗଲା, ତାପରେ ସେ ଚେଷ୍ଟା କଲେ, ତାକୁ ପିଟିଲେ, ଗେଟ୍କୁ ପିଟିଲେ, ବାହାରକୁ ଯିବା ପାଇଁ ଚେଷ୍ଟା କଲେ। ଏଇ ଭିତରେ ଆଇଦର ସେ ନିଜେ କି ଅନ୍ୟ କିଏ ପ୍ୟାସେଞ୍ଜର ଏମର୍ଜେନ୍ସି ବଟନ୍ ଚିପିଛି, ଆଉ ସେ ଗେଟ୍ଟା ଏମର୍ଜେନ୍ସି ବଟନ୍ ଗୋଟେ ଥାଏ ସେଠି, ସେଟା ଯେ ଆପଣ ତାକୁ ପ୍ରେସ୍ କଲେ ଗେଟ୍ଟା ଖୋଲିଯିବ।
କେମିତି ଅଚାନକ ଖୋଲିଲା ଚଳନ୍ତା ବସ୍ର ଡୋର୍? କିଏ ଖୋଲିଲା ଚଳନ୍ତା ବସ୍ର ଡୋର୍? ତଳେ ଖସି ପଡ଼ିବା ପରେ ମଧ୍ୟ ବସ୍ଟି ଅଟକି ନଥିଲା କାହିଁକି? ଏସବୁ ପ୍ରଶ୍ନ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସୁଛି ଯେ କେମିତି ନିର୍ମଳେନ୍ଦୁ ଆଉଜିଥିବା ସମୟରେ ଡୋର୍ ଖୋଲିଗଲା। ତାଙ୍କୁ ପକାଇବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଡୋର୍ ଖୋଲାଯାଇଥିଲା ନା ନିର୍ମଳେନ୍ଦୁ ଡୋର୍ ବାଡ଼େଇବାରୁ ଡୋର୍କୁ ଖୋଲାଯାଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମି ଓ ସୁରେଶଙ୍କ ସହ ସତ୍ୟଜିତ ସେନ ଓ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଲା ସୁପର ସ୍ପ୍ରେଡର। ରାୟପୁରରେ ସଡ଼କ ସୁରକ୍ଷା ବିଶ୍ୱ ସିରିଜରେ ଭାରତ ଶ୍ରୀଲଙ୍କା ଫାଇନାଲ ମ୍ୟାଚ୍ରେ ସାମିଲ ହୋଇଥିବା କ୍ରିକେଟ ଖେଳାଳି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଉ କ୍ରିକେଟ ମ୍ୟାଚ୍ ପରେ ସିନାପାଲିରେ ବ୍ୟାପିଥିଲା କରୋନା। ଗୋଟିଏ ଗାଁରୁ ଚିହ୍ନଟ ହୋଇଥିଲେ 29 ଜଣ ବ୍ୟକ୍ତି। ସିନାପାଲିରେ ହଠାତ୍ କରୋନା ବ୍ୟାପିଯିବା ପରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି।
ଗତ ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ରାୟପୁରରେ ହୋଇଥିବା ଏହି କ୍ରିକେଟ ମ୍ୟାଚ୍ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। କାରଣ ଏହି ଖେଳ ପରେ ଆଖପାଖ ଅଞ୍ଚଳରେ କରୋନା ଜୋରରେ ବ୍ୟାପିଛି। କ୍ରିକେଟ ପରେ ସିନାପାଲିରେ ବ୍ୟାପିଲା କରୋନା। ଗୋଟିଏ ଗାଁରୁ ଚିହ୍ନଟ ହେଲେ 29 ଜଣ ବ୍ୟକ୍ତି। ସିନାପାଲିରେ ହଠାତ୍ କରୋନା ବ୍ୟାପିଯିବା ପରେ ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ଏହି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି।
ଏହି ମ୍ୟାଚ୍ରେ କୌଣସି ସାମାଜିକ ଦୂରତା ବା କରୋନା କଟକଣା ମାନି ନଥିଲେ ଦର୍ଶକ। ବିସିସିଆଇ ଏହି କ୍ରିକେଟ ମ୍ୟାଚ୍ର ଆୟୋଜକ ନ ହୋଇଥିବାରୁ କୌଣସି ବି କରୋନା ଗାଇଡଲାଇନ୍ ଏଠାରେ ପାଳନ କରାଯାଇ ନଥିଲା। ତେଣୁ କରୋନା ସଂକ୍ରମଣ ବୃଦ୍ଧିର ଏହା ଏକ କାରଣ ବୋଲି କୁହାଯାଉଛି।
ଏହି ଲିଜେଣ୍ଡାରୀ ମ୍ୟାଚ୍ରେ ଭାଗ ନେଇଥିବା ସଚିନ ତେନ୍ଦୁଲକର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଟ୍ୱିଟ୍ କରି ଏହା ଜଣାଇବା ସହ ସେ ଘରୋଇ ସଙ୍ଗରୋଧରେ ଅଛନ୍ତି। ଏହାଛଡ଼ା ଏହି ମ୍ୟାଚ୍ ଖେଳିଥିବା ଇରଫାନ ପଠାନ, ସୁବ୍ରମଣ୍ୟମ ବଦ୍ରିନାଥ, ୟୁସୁଫ ପଠାନଙ୍କ ଭଳି ଖେଳାଳି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଅନ୍ୟ ଷ୍ଟେଟ୍ର ବର୍ଡ଼ର ଯେହେତୁ ରହୁଛି ଛତିଶଗଡ଼ ଏପରି ରାଜ୍ୟ, ତେଣୁ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ପଲିସି ଅଛି, ଯେଉଁମାନଙ୍କୁ ଆମେ ସନ୍ଦିଗ୍ଧ ଭାବିବା ସେମାନଙ୍କର ଟେଷ୍ଟ ଇମିଡ଼ିଏଟଲି କରିବା, ଟେଷ୍ଟିଂ, ଟ୍ରାକିଂ ଆଣ୍ଡ ଟ୍ରିଟିଂ, ଏଇ ଯେଉଁ ଆମର ରହିଛି ଷ୍ଟେପ୍ସ, ସେଗୁଡ଼ାକ ସବୁ ନେବା ଏବଂ ସେମାନଙ୍କର ଟୀକାକରଣ ବି ଯେତେ ଶୀଘ୍ର କରିବା ଆମେ ତା ପ୍ରତି ନଜର ରଖିବା।
ଛତିଶଗଡ଼ ସୀମାକୁ ଲାଗିଥିବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଗାଁଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ ଓ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି ତାତି, ଜଳୁଛି ଓଡ଼ିଶା। ଝାଞ୍ଜି ଆଉ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଖରା ପ୍ରଭାବ ଏମିତି ରହୁଛି ଯେ ସୂର୍ଯ୍ୟ ମୁଣ୍ଡ ଉପରକୁ ଉଠିବା ଆଗରୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ଏପଟେ 2 ଦିନ ପାଇଁ ରାଜ୍ୟରେ 21ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ସହିତ ମୁକାବିଲା ପାଇଁ ଆନୁଷଙ୍ଗିକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତାତି ଅସହ୍ୟ ହେଉଛି ଜୀବନଯାପନ। ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ହିଁ ତାପମାତ୍ରା ବଢ଼ିବାରେ ଲାଗିଥିଲା, ଆଉ ମାର୍ଚ୍ଚ ଶେଷ ଆଡ଼କୁ ଏହା 40 ଅତିକ୍ରମ କରିସାରିଛି। ଆଉ ସୁନ୍ଦରଗଡ଼ ଜିଲ୍ଲାର କଥା ନ କହିବା ଭଲ, କାହିଁକି ନା ପାଖାପାଖି 5 ଦିନରୁ ଅଧିକ ହୋଇଗଲାଣି ତାପମାତ୍ରା 40 ଉପରକୁ ଚଢ଼ିବା ଆରମ୍ଭ କରିଛି।
ଦିନକ ତଳେ ସବୁଠୁ ଉତ୍ତପ୍ତ ସହର ଥିବା ବାରିପଦାରେ ଏବେ ବି ସ୍ଥିତି ସମାନ ରହିଛି। ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ସେପଟେ କଟକ ନିଆଳି ଅଞ୍ଚଳରେ ମଧ୍ୟ ତାତିର ପ୍ରଭାବ ବେଶ୍ ଅନୁଭୂତ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ବି ପାରଦ ଉପରମୁହାଁ ହୋଇ ରହିଛି। ଫଳରେ ମାର୍ଚ୍ଚ ଶେଷ ହେଲା ବେଳକୁ ତାତିକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଲୋକେ।
ତ ବହୁତ ଗରମ ଲାଗୁଛି ଆଜ୍ଞା, ସକାଳୁ ବାହାରିବା ମୁସ୍କିଲ ହେଲାଣି। ଝାଞ୍ଜି ପବନ ବହୁଛି। ଯଦିଓ ଆମ ଶିମିଳିପାଳ ନିଆଁ ଲାଗିଥିଲା, ଯଦ୍ୱାରା ବି ଏଫେକ୍ଟିଭ ଅଛି, ଲୋକମାନେ ଅଫିସକୁ ଯାଇପାରୁନାହାନ୍ତି, ଅନ୍ୟାନ୍ୟ କାମ ବି କରିପାରୁନାହାନ୍ତି।
ମୋର ତ ହେଇଗଲାଣି 53 ଇୟର୍ସ ଓଲ୍ଡ, କିନ୍ତୁ ମୁଁ ଏଇରକମ କେବେ ବି ଅନୁଭବ କରିନି। ମାର୍ଚ୍ଚ ଇଏରେ ଏତେ 46 କେବେ ବି ହେଇନି ପ୍ରାୟ।
ଆସନ୍ତା 2 ଦିନ ପାଇଁ ରାଜ୍ୟରେ 21ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ ଏହି ସତର୍କ ସୂଚନା ଦିଆଯାଇଛି।
से अभी हीट वेव कंडीशंस प्रिवेल करेगा। अगला 5 दिन के लिए हमारा जो फोरकास्ट है, अभी अगला 2 दिन में हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है।
ପାଣିପାଗ ବିଭାଗର ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ଗ୍ରୀଷ୍ମ ପ୍ରବାହ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତାତିର ମୁକାବିଲା ପାଇଁ ଆନୁଷଙ୍ଗିକ ପଦକ୍ଷେପ ନେବାକୁ କୁହାଯାଇଛି।
ଆମ ସାଇଡ଼ରୁ we have done the preparatory meeting. ସବୁ ପ୍ରକାରର ସେଟଅପ୍ ରେଡ଼ି ହେଇଛି। ମେଡ଼ିକାଲରେ ଯେତିକି ଆମର ହିଟ୍ ୱେଭ୍ ପାଇଁ ଅଲଗା ଗୋଟେ ୱାର୍ଡ଼ ରହିବା କଥା, ସେଇଟା ରହୁଛି। ରେଷ୍ଟ୍ରିକ୍ସନ୍ କରାହେଇଛି ଯେଉଁ କାମ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ର ଟାଇମିଂସ୍। ଆରଟିଓଙ୍କୁ କୁହାଗଲା କି ବସେସ୍ ଆଣ୍ଡ ସବୁରେ ORS and first aid packet ରହିବେ। ଆଣ୍ଡ ଆମର ତହସିଲଦାର, ବିଡ଼ିଓ ମାନଙ୍କୁ ବି କୁହାହେଇଛି, ଯେଉଁ ଜାଗାରେ ବି ହିଟ୍ ୱେଭ୍ର କିଛି ପ୍ରଭାବ ରହିଲେ ଇମିଡ଼ିଏଟଲି ରିପୋର୍ଟ ଦେବାକୁ।
ନିଆଳିରୁ ପ୍ରତାପ ମଲ୍ଲିକ, ବାରିପଦାରୁ ଦୋଳଗୋବିନ୍ଦ ବାରିକ, ସୁନ୍ଦରଗଡ଼ରୁ ଦେବା
ଉତ୍ସବ ହେଲେ ଏ ଉତ୍ସବ ପୂର୍ବରୁ ସ୍ୱର୍ଣ୍ଣପଦକ ଚୟନକୁ ନେଇ ପାତର ଅନ୍ତର ହୋଇଥିବାର ଅଭିଯୋଗ ଆସିଛି। ଷ୍ଟାଟିଷ୍ଟିକ୍ସ ବିଭାଗର ସ୍ନାତକୋତ୍ତର ଛାତ୍ରୀ ତନୁଶ୍ରୀ ରାଉତ ଏ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୁଳପତି, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ସଚିବଙ୍କୁ ଇମେଲ୍ ଆଉ ଟ୍ୱିଟ୍ କରି ଜଣାଇଛନ୍ତି ତନୁଶ୍ରୀ। ହେଲେ ଛାତ୍ରୀଙ୍କର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଅଧିକ ନମ୍ବର ରଖିଲେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହେଲେ ଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଉଠିଲା ପ୍ରଶ୍ନ। ଷ୍ଟାଟିଷ୍ଟିକ୍ସ ବିଭାଗର ପିଜି ଛାତ୍ରୀ ତନୁଶ୍ରୀ ରାଉତ, ତାଙ୍କର ଅଭିଯୋଗ ହେଉଛି, ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟରେ ସବୁଠୁ ଅଧିକ ନମ୍ବର ରଖିଛନ୍ତି। 8.81 ସିଜିପିଏ ଗ୍ରେଡ୍ ମିଳିଛି। ସିଜିପିଏ ହେଉଛି କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟସ୍ ଆଭରେଜ। ହେଲେ ତାଙ୍କୁ ମିଳିବନି ସ୍ୱର୍ଣ୍ଣ ପଦକ।
ତାଙ୍କଠାରୁ କମ୍ ମାର୍କ ରଖିଥିବା ଏବଂ କମ୍ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ।
ଭାବୁଛି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁଛି, କାହିଁକି ନା ମୋର ବ୍ୟାକ୍ ପେପର ନାହିଁ, ରିପିଟ୍ ନାହିଁ, ମୋର ହାଇଏଷ୍ଟ ମାର୍କ ଅଛି, ହାଇଏଷ୍ଟ CGPA ଅଛି। ତ ଆଉ କୌଣସି ମତେ ଲାଗୁନି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି। ଯଦି କୌଣସି ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଭାବୁଛନ୍ତି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି କି ମୋ ଡିଜର୍ଭ କରୁନି, ତେଣୁ ତେବେ ସେମାନେ ମତେ ଗୋଟେ ରିଟେନରେ ଭ୍ୟାଲିଡ ରିଜନ ଦେଇ ଦିଅନ୍ତୁ କି ଏଇ ବେସିସରେ ତମେ ଗୋଲ୍ଡ ମେଡାଲର ଡିଜର୍ଭ କରୁନ।
ଏ ହେଉଛି ଗୋଲ୍ଡ ମେଡାଲରୁ ବଞ୍ଚିତ ହେଉଥିବା ତନୁଶ୍ରୀ ରାଉତ ଏବଂ ଗୋଲ୍ଡ ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରୀଙ୍କ ତୁଳନାତ୍ମକ ମାର୍କସିଟ୍। 2000 ମାର୍କରୁ ତନୁଶ୍ରୀ ରଖିଛନ୍ତି 1624। CGPA ହେଉଛି 8.81। ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରୀ 2000 ମାର୍କରୁ ରଖିଛନ୍ତି 1615। CGPA ହେଉଛି 8.56। ଅର୍ଥାତ୍ ତନୁଶ୍ରୀ ରାଉତ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 9 ମାର୍କ ଅଧିକ ପାଇଛନ୍ତି। ତାଙ୍କର CGPA grade ମଧ୍ୟ ଅଧିକ ରହିଛି। ହେଲେ ପ୍ରଥମ ସେମିଷ୍ଟରରେ ଗୋଟିଏ ବିଷୟରେ ତାଙ୍କର 60% ମାର୍କ ରହିନଥିବାରୁ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଏହା ଆଧାରରେ ତାଙ୍କୁ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟର ପବ୍ଲିକେସନ ହେଲା, ମୁଁ ଜାଣିବାକୁ ପାଇଲି କି ସେଇ ଗୋଲ୍ଡ ମେଡାଲିଷ୍ଟରେ ମୋର ନାଁ ନାହିଁ, ଯୋଉଟାକି ମୁଁ ଡିଜର୍ଭ କରେ। କିନ୍ତୁ ତାପରେ ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ VC, registrar, controller of ଏକ୍ଜାମିନେସନକୁ message ଯୋଉ ମେଲ୍ କଲି, ତାଙ୍କ ତରଫରୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ତାପରେ ଇଭିନିଂରେ ମତେ କଣ୍ଟ୍ରୋଲର କଲ୍ କରି କହୁଛନ୍ତି କି ତମର 3 ମାର୍କ ତମକୁ ଗ୍ରେସ୍ ଦିଆଯାଇଛି, ସେଥିପାଇଁ ତମକୁ ମିଳୁନାହିଁ ଗୋଲ୍ଡ ମେଡାଲ।
ଗ୍ରେସ୍ ମାର୍କକୁ ଛାଡ଼ିଦେଲେ ବି ସମସ୍ତଙ୍କଠାରୁ ଅଧିକ ମାର୍କ ରଖିଥିବା କହିଛନ୍ତି ତନୁଶ୍ରୀ। ହେଲେ ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି ତନୁଶ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିବାରୁ ତାଙ୍କୁ ସ୍ୱର୍ଣ୍ଣ ପଦକ ଦିଆଯାଇପାରିବ ନାହିଁ। ୟୁଜିସିର ନିୟମ ଅନୁସାରେ ଦିଆଯାଉଛି ସ୍ୱର୍ଣ୍ଣ ପଦକ।
ଅଛି ଯେ ଯେଉଁମାନେ 58 ନମ୍ବର ରଖିଥିବେ ତାଙ୍କୁ ଗ୍ରେସ୍ କରିକିରି 60 ଦିଆଯାଏ। ସେମିତି ଦୁଇଟା ସବଜେକ୍ଟରେ ସେ ଗ୍ରେସ୍ ପାଇକିରି ଆଗରୁ ଯେହେତୁ ପାଇଛନ୍ତି, ସେଥିପାଇଁ ସିଏ ଗୋଲ୍ଡ ମେଡାଲ ପାଇଁ ଏଲିଜିବୁଲ୍ ହେଲେ ନାହିଁ। ତେଣୁ ନେକ୍ସଟ ହାଏଷ୍ଟ ଯାହାର ଅଛି ତାକୁ ଦିଆହେଲା।
ଆସନ୍ତୁ ନଜର ପକାଇବା ଗୋଲ୍ଡ ମେଡାଲ ଚୟନ ନେଇ କ'ଣ ରହିଛି UGC ନିୟମ। ସର୍ବନିମ୍ନ ଅବଧି ମଧ୍ୟରେ କୃତକାର୍ଯ୍ୟ ହୋଇଥିବେ, ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବେ, ଫାର୍ଷ୍ଟ ଡିଭିଜନ ପାଇଥିବେ, ପ୍ରାଇଭେଟ କିମ୍ବା ଡିଷ୍ଟାନ୍ସ ଏଜୁକେସନରେ ପଢୁଥିଲେ ମିଳିବନି ସ୍ୱର୍ଣ୍ଣ ପଦକ।
ଗ୍ରେସ୍ ମାର୍କକୁ କାଟିଦେଲେ ବି ଯଦି ତନୁଶ୍ରୀ ଅଧିକ ନମ୍ବର ରଖୁଛନ୍ତି, ତାହେଲେ ସେ ଗୋଲ୍ଡ ମେଡାଲ ପାଇବାକୁ ହକଦାର କି ନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। UGC ନିୟମ କହୁଛି ଗୋଲ୍ଡ ମେଡାଲ ପାଇବାକୁ ହେଲେ ଫାର୍ଷ୍ଟ ଡିଭିଜନ ପାଇବାକୁ ହେବ। ପ୍ରତ୍ୟେକ ବିଷୟରେ 60% ନମ୍ବର ନା ଏଗ୍ରିଗେଟ୍ର 60%, ତା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଉଚିତ।
ଗ୍ରେସ୍ ମାର୍କ ଯୋଗୁଁ ହିଁ ସେ ଅଧିକ ମାର୍କ ପାଇଥିଲା, ଗ୍ରେସ୍ ମାର୍କ ଦିଆଗଲା ପରେ ସେଇଟା ଜାଣିବା ଦରକାର। ଆଉ ସେଟା ଯଦି ସ୍ପଷ୍ଟ, ସେଟା ଯଦି ଟ୍ରାନ୍ସପାରେଣ୍ଟ, ତାହେଲେ ସେଇ ପିଲାକୁ ସେ କୃତିତ୍ୱ ପାଇଁ କି ମେଡ଼ାଲ ପାଇଁ ତାକୁ ଯୋଗ୍ୟ ମନେ କରା ନଯିବାରେ ମୁଁ କୌଣସି ଅସ୍ୱାଭାବିକତା ଦେଖିପାରୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିପିଲି ପାଇଁ ବିଜେଡି ବ୍ରିଗେଡ୍ ପ୍ରସ୍ତୁତ। ଉପନିର୍ବାଚନ ପାଇଁ ରଣନୀତି ସ୍ଥିର କରିବା ପାଇଁ ଚାରିଜଣ ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପିପିଲି ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ସହିତ ଦଳର ଉପସଭାପତି ଦେବୀ ମିଶ୍ର, ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଆଉ ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ଚାରି ବରିଷ୍ଠ ନେତା ପିପିଲିରେ ରହି ଦଳର ନିର୍ବାଚନ ରଣନୀତି ପରିଚାଳନା କରିବେ। ଏନେଇ ସୂଚନା ଦେଇଛନ୍ତି ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏବେ ଅସଲ ଲଢ଼େଇ ହେବ। ଆଜିଠାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଜୁନିୟର ମହାରଥୀ। ବାପାଙ୍କ ଗଡ଼ରେ ବିଜେଡି ଧ୍ୱଜା ଉଡ଼ାଇବା ପାଇଁ ମାର୍ଗଦର୍ଶକ କରିବେ ବିଜେଡିର ଏ ଶୀର୍ଷ ଚାରି ରଣନୀତିକାର।
ବିଜୁ ଜନତା ଦଳ ହେଉଛି ବିଜୁ ବାବୁ ଯାହାଙ୍କ ନାଁରେ ଦଳ ହେଇଛି, ବିଜୁ ପଟ୍ଟନାୟକ ଓଡ଼ିଶାର ଉନ୍ନୟନ, ଇଏ ହେଉଛି ସିନୋନିମସ୍, ଗୋଟିଏ ଶବ୍ଦର ଅନ୍ୟ ନାଁ। ସମସ୍ତେ ଏଟା ଓଡ଼ିଶାବାସୀ ଜାଣିଛନ୍ତି, ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ବିକାଶର ସେ ଭିତ୍ତିଭୂମିର ଅଗ୍ରନାୟକ ଥିଲେ। ଏବଂ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ନୂଆ ଶତାବ୍ଦୀରେ ଯେଉଁ ସରକାର ଲୋକଙ୍କର ବିକାଶର ଦାରିଦ୍ର୍ୟକୁ ଶକ୍ତ ପ୍ରହାର କରିବା ସାଙ୍ଗରେ ଆମ ଭିତ୍ତିଭୂମି ଉନ୍ନୟନଠୁ ଆରମ୍ଭ କରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଉଲ୍ଲେଖନୀୟ ସଫଳତା, ଗାଁ ଗହଳିର ବିକାଶଠୁ ଆରମ୍ଭ କରି ମହିଳା ବର୍ଗଙ୍କଠୁ ନେଇ ସବୁ କ୍ଷେତ୍ରରେ ବିକାଶ, କୃଷକମାନଙ୍କ ପାଇଁ ସୁବିଧା ସୁଯୋଗଠୁ ନେଇ କରିଛି। ତେଣୁ ସେଇ ହେଉଛି ଆମର ମୁଦ୍ଦା, ସେଇ ହେଉଛି, କାହିଁକିନା ଆମେ କେବଳ କହୁନୁ, ତାକୁ କରିକି ଦେଖେଇଛୁ।
ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ସଦସ୍ୟମାନେ ପୁଣି ବିଦ୍ୟୁତ୍ ଶୁଳ୍କରେ ୟୁନିଟ୍ ପିଛା 30 ପଇସା ବୃଦ୍ଧିକୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ଘରୋଇ ଉପଭୋକ୍ତାମାନଙ୍କୁ ଏଣିକି ସମସ୍ତ ସ୍ଲାବରେ 30 ପଇସା ଅଧିକ ବିଜୁଳି ବିଲ୍ ଦେବା ପାଇଁ ପଡ଼ିବ। ଦର ବୃଦ୍ଧି ପାଇଁ ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ବା OERC ନିଷ୍ପତ୍ତି ନେଇଛି। ଏହା ଏପ୍ରିଲ 4 ତାରିଖରୁ ଲାଗୁ ହେବ। ତେବେ ଏହାକୁ ବିରୋଧ କରି କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ଏ ପ୍ରସଙ୍ଗ ଉଠାଇ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମଧ୍ୟ କରୋନା କାଳରେ ସରକାର ବିଜୁଳି ଛାଟ ମାରିଥିବା କହିଛନ୍ତି। ବିଭିନ୍ନ କମ୍ପାନୀ ଉପରେ 6 କୋଟି ଟଙ୍କା ବକେୟା ରହିଥିବା ବେଳେ ତାକୁ ଆଦାୟ ନକରି ଗରିବ ଲୋକଙ୍କୁ ସରକାର ଶୋଷଣ କରୁଥିବା ଅଭିଯୋଗ ବାଢ଼ିଛନ୍ତି। ସେପଟେ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ବିଜୁଳି ଦର ସରକାର ସ୍ଥିର କରନ୍ତି ନାହିଁ, ଏହାକୁ ବିଦ୍ୟୁତ୍ ନିୟାମକ ଆୟୋଗ ସ୍ଥିର କରିଥାନ୍ତି। ବିଧାନସଭାରେ ଆଲୋଚନା ନକରି ବିଜେପି ଓ କଂଗ୍ରେସ ଗୃହକୁ ଅଚଳ କରିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଆଜି ବିଧାନସଭାରେ ବିଜୁଳି ଦର ବୃଦ୍ଧି ନେଇ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖିଛନ୍ତି। ଦରବୃଦ୍ଧି ନେଇ ପୁନର୍ବିଚାର କରିବା ପାଇଁ OERCକୁ ରାଜ୍ୟ ସରକାର ଅନୁରୋଧ କରିବେ ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି।
ଲୋକଙ୍କ ପାଖରେ ପଇସା ନାହିଁ, କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ। ନବୀନ ବାବୁଙ୍କର ସରକାରରେ ନବୀନ ବାବୁ ନ ଜାଣିକିରି ପତ୍ର ଗଛର ପତ୍ର ହଲିବାକୁ ହବନି। ଏ ପରିସ୍ଥିତିରେ ORC କିପରି ୟୁନିଟ୍ ପଇସା 30 ପଇସା ବଢ଼େଇଛି, ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆମେ ଦାବି କରୁଛୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ଯେପରି ଭାବରେ ପରିସ୍ଥିତି ଅଛି, ତୁରନ୍ତ ସେ 30 ପଇସା ଉଡ୍ର କରନ୍ତୁ।
ବିଦ୍ୟୁତ ଦର ଯେଉଁ ଓଡ଼ିଶା ସରକାର ବାରବାର ଗତ 3 ମାସ ଭିତରେ ଦୁଇଥର ବଢ଼େଇଲେଣି, ଏକୁ ଭାରତୀୟ ଜନତା ପାର୍ଟି ଘୋର ବିରୋଧ କରୁଛି। ଏବଂ ଆପଣ ଏ କରୋନା କାଳରେ ଏଇଟା ନିଶ୍ଚିତ ଭାବରେ ଲୋକଙ୍କ ଉପରେ କୋଡ଼ି ଉପରେ ବେରେଡ଼ା ଭଳିଆ ହେବ। ତ ଆପଣଙ୍କର ବିଦ୍ୟୁତ ଦର, ବିଦ୍ୟୁତର ଯେଉଁ ଶୁଳ୍କ ବାକି ଅଛି, ଲାର୍ଜର ଇଣ୍ଡଷ୍ଟ୍ରି ହେଲା, ଇଣ୍ଡଷ୍ଟ୍ରିଆଲ ହାଉସ୍, କର୍ପୋରେଟ୍ ହାଉସ୍, ତାଙ୍କଠୁ ଯେତିକି ବାକିଆ ଅଛି ତାଙ୍କୁ ଆଗ କଲେକ୍ସନ୍ କରିକି ଭରଣା, କ୍ଷତି ଭରଣା ପୂରଣ କରୁନାହାନ୍ତି। କାହିଁକି ଗରିବ ଜନତାଙ୍କ ଉପରେ ଦାୟୁ ସଧିଲା ଭଳି ଏ ଖରା ଦିନରେ ପୁଣି ବିଦ୍ୟୁତ ଦର ବଢ଼େଇବେ 30 ପଇସା? ଆପଣ ତାକୁ ରୋଲ୍ ବ୍ୟାକ୍ କରନ୍ତୁ, ଏହା ଆମର ଦାବି ରହିବ।
ବିତରକ କମ୍ପାନୀମାନେ କେତେ ତାଙ୍କର ଆଦାୟ କରିବେ ଶୁଳ୍କ, ସେ ସଂକ୍ରାନ୍ତରେ ସିଏ ଏକତରଫା ନିଷ୍ପତ୍ତି କରିପାରିବେନି, ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି କରନ୍ତିନି। ଇଏ ହେଉଛି ଯେଉଁ ରେଗୁଲେଟେଡ୍ ଅଥରିଟି ଅଛି, ନିୟାମକ ଯେଉଁ ସଂସ୍ଥାଟି ଅଛି ବିଦ୍ୟୁତ ସଂକ୍ରାନ୍ତରେ, ସେମାନେ ନିଷ୍ପତ୍ତି କରିଛନ୍ତି, ଉଭୟ ପକ୍ଷ ଶୁଣିଛନ୍ତି, ଖାଉଟିମାନଙ୍କ ମତାମତ ବି ନେଉଛନ୍ତି, ଏ ସବୁ କଥାକୁ କରିଛନ୍ତି। ରାଜ୍ୟ ସରକାରଙ୍କୁ ଦୋଷ ଦେବାର କ'ଣ ଯଥାର୍ଥତା?